ଛୋଟ ପୁଅକୁ ଧରି ନଦୀକୁ ଡେଇଁ ଜୀବନ ହାରିଛନ୍ତି ମା। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ରାସ୍ତାର ହରିପୁରଠାରେ। ଆଜି ସକାଳେ ଏକ ଅଟୋରେ ସମ୍ପୃକ୍ତ ମହିଳା ନିଜ ପୁଅ ସହିତ ଆସି ବ୍ରିଜ୍ ପାଖରୁ ଭାର୍ଗବୀ ନଦୀକୁ ଡେଇଁ ପଡ଼ିଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ଏହା ଦେଖିବା ପରେ ଅଗ୍ନିଶମ ଓଡ୍ରାଫ ଟିମକୁ ଜଣାଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରାଯିବା ପରେ ସୁନାପଦାଠାରେ ମା ପୁଅଙ୍କର ମୃତଦେହ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ମୃତ ମହିଳା ଜଣକ ପିପିଲି ବଜାରର। ଗତ 4 ବର୍ଷ ତଳେ ନିଜ ଭିଣୋଇଙ୍କୁ ବାହା ହୋଇ ରାଜ୍ୟ ବାହାରେ ସେ ରହୁଥିଲେ। କିଛି ଦିନ ହେବ ଗାଁକୁ ଫେରିଆସିଥିଲେ। ତେବେ ମହିଳା ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାର କାରଣ ଖୋଜୁଛି ଏବେ ପୋଲିସ।
ନେଇକି ବାହା ହେଇଥିଲା ସିଏ, ତାଙ୍କୁ 4 ବର୍ଷ ଧରିକି ବାହା ହେଇଥିଲା, ମହାରାଷ୍ଟ୍ରରେ ରହୁଥିଲା। ମାସେ ହବ ଆସିଛି। ଆସିକି ଆଜି କଣ ହେଇଛି, ସେ ଯାଇକି ସୁଇସାଇଡ କରିଛି ତା ଛୁଆଟାକୁ ଧରିକି। ଆଉ ଅଗ୍ରଗତି ମାନେ କିଛି ନାହିଁ, ତାର ପଠା ହେଇଛି ମେଡିକାଲକୁ, କାଲିକି ଇନକ୍ୱେଷ୍ଟ ହେଲା ପରେ ଜଣା ପଡିବ ଆଉ।